ଆଜି ବି ଯଦି ମୁଁ ଏ ଜାଗାରେ ପହଞ୍ଚିଛି, ତାଙ୍କର ବି କିଛି ଆଶୀର୍ବାଦ ଅଛି। ବହୁତ ବଡ଼ ଖୁସିର କଥା, ସେ ବି ମୋତେ ୟୁଟ୍ୟୁବ୍ କରୁଛି ବୋଲି ମୋ ଗୁରୁ ଦେଖିଛନ୍ତି। ମୋତେ କେବେ ଦେଖିଛ? କେଉଁଥିରେ ଦେଖିଛ? ଭିଡ଼ିଓରେ ଦେଖିଛ। ତମକୁ କେତେ ଖୁସି ଲାଗୁଛି? ତମେ ଗୋଟେ ପିଲାକୁ ଭିଡ଼ିଓରେ ଦେଖୁଛ, ପାଖରୁ ଦେଖିଲ, କେମିତି ଲାଗେ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ପବିତ୍ର ନାୟକ ସହିତ ଆମେ ଭେଟିଥିଲୁ। ସେ ସେଇଠି କହିଥିଲେ ଯେ ତାଙ୍କ ଗୁରୁଙ୍କ ପାଖକୁ ନେଇକି ଯିବେ ବୋଲି। କିନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ସେ ତାଙ୍କ ଗୁରୁଙ୍କ ପାଖକୁ ନେଇକି ଯାଉଛନ୍ତି ଏବଂ ତାଙ୍କର କିଛି ସହପାଠୀ ସାଙ୍ଗରେ ଆମକୁ ଦେଖା କରାଉଛନ୍ତି। କିନ୍ତୁ ଯଦି ଆପଣ ସେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିନ୍ତ ମୁଁ I button ଦେଉଛି, ଆପଣ ସେଠି କ୍ଲିକ୍ କରିକି ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖିପାରିବେ। ନହେଲେ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠି ମଧ୍ୟ ଦେଖିପାରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଚାଲିଲୁ ଆମ ଭାଇଙ୍କର ଟ୍ୟୁସନ୍ ଠେଇକି। ସେ ବି କହୁଥିଲେ ତାଙ୍କର ଯିଏ ଟ୍ୟୁସନ୍ ସାର୍, ଯିଏ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କୁ, ଏବେ ବି ନବମ ଚାଲିଛି ତାଙ୍କର ଯିଏ ଶିକ୍ଷାଦାନ କରୁଛନ୍ତି। ଏବେ ଆମେ ଯିବା ତାଙ୍କର ଟ୍ୟୁସନ୍ ଠେଇକି। ସେଠି ବି ସାର୍ ଅଛନ୍ତି ଆଉ ତାଙ୍କର ପିଲାମାନେ ବି ଅଛନ୍ତି ତାଙ୍କର। ସେଠି ବି ସମସ୍ତଙ୍କ ସାଙ୍ଗରେ ବି ଭେଟ ହେଇଯିବ। ତ ଏବେ ଚାଲନ୍ତୁ ଯିବା। ଏଇଟା ତୁମ ସ୍କୁଲ ନା? ଟ୍ୟୁସନ୍ ଟିକେ ଯିବା ଏବେ।
ସେ ମୋର ଗୁରୁ, ଯାହା ଯୋଗୁଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି। ଏସବୁ ଏମାନେ ସମସ୍ତେ ହେଉଛନ୍ତି ମୋର କ୍ଲାସମେଟ୍, ମୋର ସବୁ କାମରେ ମଧ୍ୟ ଏବଂ ଯାହାକୁ କୁହାଯାଏ ଏକତା ହିଁ ବଳ।
ଯାହା ହଉ, ବହୁତ ଖୁସି ଲାଗିଲା ଯେ ଆପଣ ଆପଣଙ୍କ ଗୁରୁଙ୍କ ସାଙ୍ଗରେ ଆମକୁ ଭେଟ କରେଇଦେଲେ। ଆଜ୍ଞା, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ବିଷୟରେ ବହୁତ କିଛି ମାନେ କହିଛି। ଆମେ ଯେତେବେଳେ ଆସିଲୁ ଯେ କହିଲେ ଯେ ଆମେ ସମସ୍ତଙ୍କ ସାଙ୍ଗରେ ଭେଟିବା, କିନ୍ତୁ ଆଗ ଯିବା ଆମର ଯେଉଁ ପ୍ରଥମରୁ ପର୍ଯ୍ୟନ୍ତ ନବମ କ୍ଲାସ୍ ନା, ପ୍ରଥମ ନବମ ଶ୍ରେଣୀ ପର୍ଯ୍ୟନ୍ତ, ମାନେ ମୋର ଯିଏ ଗୁରୁ ଅଛନ୍ତି ଆଗ ତାଙ୍କ ସାଙ୍ଗରେ ଭେଟିବା।
ନା ନବମ।
ଆପଣ କିଛି କହିବେ ତା ବିଷୟରେ, ମାନେ ତାର ଏଇ ଛୋଟ ବୟସରେ ଏଇଭଳିଆ ଚିନ୍ତାଧାରା କ'ଣ ପାଇଁକା, ମାନେ ଏତେ ଇଏ ରହିଲା କ'ଣ ପାଇଁକା, ଟିକେ ତା ବିଷୟରେ କିଛି କୁହନ୍ତୁ।
ହୁଁ। ପବିତ୍ର କୁମାର ନାୟକ ଉତ୍ତମ ଛାତ୍ର, ଯାହା ଯିଏକି ମାନେ ପିଲାଦିନୁ ତାର ବହୁତ ଆଧ୍ୟାତ୍ମିକ ଭାବନା ପ୍ରତି ବହୁତ ଆଗ୍ରହ। ଆମେ ଏକଥା ଲକ୍ଷ୍ୟ କଲା ପରେ ତାପରେ ତାଙ୍କ ପରିବାରର ପ୍ରେରଣା, ତାଙ୍କ ବାପା ମାଆଙ୍କର ଉତ୍ସାହ ଯୋଗୁଁ ଏବଂ ଯେତେବେଳେ ସେ ପ୍ରବଚନ ପ୍ରୋଗ୍ରାମ ପାଇଁ ମନ ବଳେଇଲା ବା କ'ଣ ଆମ ଗାଁରେ ରାମଚରିତ ମାନସ ପ୍ରତିବର୍ଷ ହୁଏ, ଯାହାକୁ ଦେଖିକି ତାର ବହୁତ ଖୁସି ହେଲା ଯେ ସେ ପ୍ରବଚନ କାର୍ଯ୍ୟକ୍ରମରେ କେମିତି ଅଂଶଗ୍ରହଣ କରିବ। ଧୀରେ ଧୀରେ ତା'ର ଉତ୍ସାହ ଆନନ୍ଦ ଦେଖି ତା ପରିବାର ପିତାମାତାଙ୍କ ସହାୟତାରେ ସେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ମଞ୍ଚକୁ ଯାଇକି ପ୍ରବଚନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରେ। ବିଭିନ୍ନ ସ୍ଥାନରେ ମଧ୍ୟ ସମ୍ମାନିତ ହୋଇଛି ଆଉ ବହୁତ ବଢ଼ିଆ ଛାତ୍ର, ଭଲ ପାଠ ବି ପଢ଼େ, ତା ସହିତ ମେଳାପି, ବହୁତ ଗୁରୁଭକ୍ତି ମଧ୍ୟ ରଖିଛି। ଭଗବାନ କରନ୍ତୁ ତା'ର ଉତ୍ତରୋତ୍ତର ଉନ୍ନତି ହେଉ, ଭବିଷ୍ୟତରେ ସେ ଆହୁରି ଆଗକୁ ଯାଉ ଏବଂ ଆମ ଗାଁର, ଆମ ରାଜ୍ୟର, ଆମ ଦେଶର ନାଁ ଉନ୍ନତି କରୁ। ଆମେ ତାଙ୍କୁ ଏଇ ଆଶୀର୍ବାଦ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଯେ ତମେମାନେ ସମସ୍ତେ ତା କ୍ଲାସମେଟ୍ ନା? ତମ ସାଙ୍ଗରେ ସିଏ ପାଠ ପଢ଼ୁଛି, ତମର ତ ବହୁତ ଖୁସି ଲାଗୁଥିବ ଯେ ତମର ଗୋଟେ କ୍ଲାସ୍ରେ ଗୋଟେ ପିଲା ଏଇଭଳିଆ କାର୍ଯ୍ୟକ୍ରମ କରୁଛି। ତମକୁ କେତେ ଖୁସି ଲାଗୁଛି ଯେ ତମ କ୍ଲାସ୍ଟା ପବିତ୍ର, କେମିତି ତମକୁ ମାନେ ଇଏ ଲାଗୁଛି? ତମେ ଆକୁ ଦେଖ, ମାନେ କେଉଁଠି ଦେଖ? କେବଳ ଟ୍ୟୁସନରେ ଦେଖ,
ଟ୍ୟୁସନରେ, ସ୍କୁଲରେ।
ଆଉ କେଉଁଠି ଦେଖ?
ପ୍ରବଚନ ଦେଲା।
ତମ ପ୍ରବଚନ ଦେଲା କେଉଁଠି ଦେଖ? ଆମର ଯେଉଁ ବଟସଙ୍ଗ ମଧ୍ୟ ସେଠି ଦେଖ। ଯେତେବେଳେ ତମେ ସେଠି ଦେଖ, ତମକୁ କେମିତି ଲାଗେ? ତମ କ୍ଲାସ୍ ଗୋଟେ ପିଲା ଗୋଟେ ଭଗବାନଙ୍କ ଉପରେ ଭାଷଣ,
ଖୁସି ଲାଗେ।
ମାନେ ସେ କେମିତି ଆହୁରି ଉପରକୁ ଉଠୁ, ତମର ବି ସେମିତି ଗୋଟେ ତା ଆଶା ଥିବ ନା ଯେ ତମେ ତା ଭଳିଆ କିଛି ଗୋଟେ ଇଏ କରିବା ପାଇଁକା। ତମର ସେମିତି କିଛି ଗୋଟେ ଅଛି ପ୍ଲାନିଂ, ମାନେ କ'ଣ ତମର କ'ଣ ଅଛି?
ତମର ଉଦ୍ଦେଶ୍ୟ କ'ଣ ରଖିଛ? କ'ଣ ହେବାକୁ ଚାହୁଁଛ?
ସିଏ ଯେମିତି ନିଜକୁ ଗୋଟେ ଚାହୁଁଛି ଗୋଟେ ଇଏ କରିବା ପାଇଁକା, ତମର ସେମିତି କ'ଣ ଗୋଟେ ଇଚ୍ଛା ଥିବ?
ପୋଲିସ ହେବ କି ଇଏ ହେବ, ଯାହା ତମର ପାଠ ପଢ଼ିକି ଡକ୍ଟର ହେବ।
କ'ଣ ତମର ଇଚ୍ଛା ଅଛି?
ଆମ ସାଙ୍ଗ
ଉପର ପିଲା।
ହଁ
ପବିତ୍ର କୁମାର ନାୟକ।
ହଁ,
ଆଉ ଇଏ ହେଉଛି ଆମ ଗାଁ ପାରାୟଣ ମଞ୍ଚରେ ବି ପ୍ରବଚନ ଦିଏ। ଆମକୁ ବି ଦେଖିକି ବହୁତ ଗର୍ବ ଲାଗେ ଓ ଖୁସି ମଧ୍ୟ ଲାଗେ। ଇଚ୍ଛା ଥାଏ ଗୋଟେ ପୋଲିସ ହେବାକୁ ବଡ଼ ହେଲେ, ଗର୍ବ ଅଧିକ ଲାଗୁଛି।
ତମର ତ କିଛି ଗୋଟେ ନିଶ୍ଚିନ୍ତ ଇଚ୍ଛା ଥିବ ନା? ତମର କ'ଣ ଅଛି?
ମୋର ଇଚ୍ଛା ସିଙ୍ଗର ହେବାକୁ।
ସିଙ୍ଗର ହେବା ପାଇଁକା, ମାନେ ପାର୍ଟିସିପେଟ୍ କରୁଛ, ଭଲ ଭଲ ଗୀତ ବୋଲୁଛ ଗୋଟେ।
ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ଟିକେ ସାଇଲେଣ୍ଟ।
ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ।
ଯାହା ହଉ, ବହୁତ ଖୁସି ଲାଗିଲା। ତମ ନାଁଟା କ'ଣ?
ଦିଲୁ।
ଦିନୁ। ତମର ସେମିତି କ'ଣ ନିଜର କିଛି ଗୋଟେ ଅଛି ପର୍ସନାଲିଟି?
ଇଞ୍ଜିନିୟର।
ଇଞ୍ଜିନିୟର ହେବା ପାଇଁକା। ସମସ୍ତେ ଆକୁ ଚିହ୍ନିଛ?
ହଁ, ଜାଣିଛୁ।
ହଁ,
ଆ ବିଷୟରେ କ'ଣ ଜାଣିଛ ସବୁ?
ମୋ ବଡ଼ କ୍ଲାସ୍ରେ ପଢ଼ନ୍ତି। ସେ ପାଠ ପଢ଼ିବା ସହିତ ଆଧ୍ୟାତ୍ମିକ କଥାରେ ମଧ୍ୟ ଆଗ୍ରହ ରଖନ୍ତି। ସେଥିପାଇଁ ସେ ଅନେକ ମଞ୍ଚକୁ ମଧ୍ୟ ପୁରସ୍କାର ଏବଂ ପ୍ରବଚନ ପାଇଁ ଯାଇଛନ୍ତି। ଆମେ ତାଙ୍କ ପ୍ରବଚନ ଶୁଣିଥାଉ। ଆମ ସାର୍ ମଧ୍ୟ କବିତାରେ ଆଗ୍ରହ ରଖନ୍ତି। ସେଥିପାଇଁ ସେ ବଡ଼ ବଡ଼ ମଞ୍ଚକୁ ଯାଇ ବିଭିନ୍ନ ସମ୍ବର୍ଦ୍ଧନା ପାଇଛନ୍ତି। ହଁ, ଆମକୁ ମଧ୍ୟ ସାର୍ ଆମକୁ ପ୍ରେରଣା ଦେଇଥାନ୍ତି।
ମୋତେ ବହୁତ, ତମକୁ ତ ବହୁତ ଖୁସି ଲାଗୁଥିବ ଯେ ତମରି ସାଙ୍ଗରେ ଗୋଟେ ପିଲା ପାଠ ପଢ଼ିକି ମାନେ ସବୁଆଡ଼େ ଯାଇକି ପ୍ରବଚନ ଦେଉଛି, ଗୋଟେ ଭଗବାନଙ୍କ ଉପରେ ଇଏ କରୁଛି। ତମେ ବି କହିଲ ଯେ ତମର ଯିଏ ସାର୍ ସିଏ ବି ବହୁତ ପୁରସ୍କାର ପାଉଛନ୍ତି। ବହୁତ ଖୁସି ଲାଗୁଛି ନା ଖୁସି ଲାଗୁନି?
ଖୁସି ଲାଗୁଛି।
ତମର ତ ସେମିତି ଗୋଟେ ଇଚ୍ଛା ଥିବ।
ମୋତେ ସେମିତି ଡ୍ରଇଂ କରିବାକୁ ଭଲ ଲାଗେ। ମୋତେ ସେମିତି ଗୋଟେ ଆର୍ଟିଷ୍ଟ ହେବାର ଇଚ୍ଛା ଅଛି।
ତାହେଲେ ଠିକ୍ ଅଛି, ତମେ ସେମିତି ବି ପରିଶ୍ରମ କର, ଯେମିତି ତମର ଏ ଭାଇ ଯେମିତି ମାନେ ବହୁତ ଇଏରେ ଯାଇଛି ଆଗକୁ, ତମେ ବି ସେମିତି ଚେଷ୍ଟା କର, ତମେ ବି ସେମିତି ଆଗକୁ ଯିବ। କିଛି ଅଛି ଗୋଟେ ପର୍ସନାଲିଟି?
ହଁ, ଡ୍ୟାନ୍ସ କରିବାକୁ ମୋର ଇଚ୍ଛା ଅଛି, ଆଉ ବଡ଼ ହେଲେ ମୁଁ ଗୋଟେ
ହଁ ହଁ, ଠିକ୍ ଅଛି। ଆଚ୍ଛା, ତମର କିଛି ଇଚ୍ଛା ଅଛି?
ଅଛି ବଡ଼ ହେଲେ ଡକ୍ଟର ହେବାକୁ।
ଡକ୍ଟର ପାଇଁ ପୁରା ପ୍ରିପାରେସନ୍ ଚାଲିଛି ଜୋରସୋର ତ? କେଉଁ କ୍ଲାସ୍ ତମର?
ଏଇ
8 କ୍ଲାସ୍। ଠିକ୍ ଅଛି, ସେମିତି ସମସ୍ତେ ଏଇଠି 8 କ୍ଲାସ୍ ନା? ତମର କ'ଣ ଇଚ୍ଛା ଅଛି ଟିକେ କହିଦେଲ।
ମୋର ଟିଚର ହେବାକୁ ଇଚ୍ଛା ଅଛି।
ଟିଚର୍ ହେବା ଇଚ୍ଛା ଅଛି? ପୁରା ଫ୍ରି ଲୋକ କହୁଛ, ମୁହଁଟା କାହିଁ ଶୁଖେଇ ଦେଇଛ? ନାଇଁ, ଯଦି ଆମେ ଗୋଟେ ପଦବୀକି ଚାହିଁବା, ସବୁବେଳେ ହାଇ ପଦବୀକି ଚାହିଁବା, କେତେବେଳେ ଲୋକୁ ଚାହିଁବା।
ହେବାର ଇଚ୍ଛା ଅଛି।
ଲୋ ଚାହିଁଲେ ଖସିଯିବା। ଗୋଟେ ଜିନିଷରେ ଆମେ ଯଦି 3 ନମ୍ବର 3ଟା ପାହାଚକୁ ଚଢ଼ିବାକୁ ଚାହିଁବା, ତାହେଲେ ଆମେ 2ଟା ପାହାଚକୁ ଚଢ଼ିପାରିବା। ଯଦି ଆମେ ଗୋଟିଏ ପାହାଚକୁ ଚଢ଼ିବାକୁ ଚାହିଁବା, ତାହେଲେ ଆମେ ତଳେ ଜମା ଚଢ଼ିପାରିବାନି। ଠିକ୍ ତ? ଆଜି ଗୋଟେ କଥା କହୁଛି, ମୁଁ ଏଇଠି ଆପଣମାନଙ୍କ ସାଙ୍ଗରେ କହୁଛି, ମୋତେ କିଏ ଚିହ୍ନିଛ କହିଲ ଆଗ?
ଜାଣିଛି।
ତମେ ଚିହ୍ନିଛ? ମୋତେ କେବେ ଦେଖିଛ? କେଉଁଥିରେ ଦେଖିଛ?
ଭିଡ଼ିଓରେ।
ଭିଡ଼ିଓରେ ଦେଖିଛ। ତମକୁ କେତେ ଖୁସି ଲାଗୁଛି? ତମେ ଗୋଟେ ପିଲାକୁ ଭିଡ଼ିଓରେ ଦେଖୁଛ, ଆଜି ତମେ ପାଖରୁ ଦେଖିଲ, କେମିତି ଲାଗୁଛି ମୋତେ କୁହ?
ଭଲ ଲାଗୁଛି।
ଭଲ ଲାଗୁଛି? କାହିଁ ସେ ଭଲ ତ ମୁହଁରୁ ଜଣାପଡ଼ୁନି।
ହସିବା।
ହଁ, ମାନେ ହସିଦେଲେ ଭଲ ଗୋଟେ ଖୁସି ମୁଁ କରିବି। ଆଜି ଦେଖ, ଆଜି ତମର ଭିଡ଼ିଓ ହେଉଛି, କାଲି ଯେତେବେଳେ ତମେ ତମ ବାପା ମାମାଙ୍କ ମୋବାଇଲ ଯେତେବେଳେ ଦେଖିବ ଭିଡ଼ିଓଟା, ତମକୁ କେତେ ଖୁସି ଲାଗିବ। ତମର ଦିନ ଆସିବ, ତମେ କହିବ ଯାଅ ଭାଇ ଗୋଟେ ଆସିଥିଲେ ଯିଏ ୟୁଟ୍ୟୁବର। ମୁଁ ୟୁଟ୍ୟୁବର ହେଇନି, ମୁଁ କହୁନି ମୁଁ ଗର୍ବ କରିବି, ମୁଁ ୟୁଟ୍ୟୁବର ହେଇନି, କିନ୍ତୁ ତମମାନଙ୍କ ଆଶୀର୍ବାଦରେ ମୁଁ ହେବି। ସାନମାନେ ହଉ ବଡ଼ମାନେ ହଉ, ସମସ୍ତଙ୍କର ପ୍ରେରଣା ଥିଲେ ଆମେ ଆଗକୁ ଉଠେଇବା। ଠିକ୍ ନା ଭୁଲ?
ଠିକ୍।
ଆମେ ସେଥିପାଇଁ ପରିଶ୍ରମ କରି ଚାଲିବା।
କେତେବେଳେ ଫଳକୁ ଆଶା କରିବାନି। କିନ୍ତୁ ଆମେ ଯଦି ପର୍ଟିକୁଲାର ପରିଶ୍ରମ କରିଥିବା, ସେ ଅଟୋମେଟିକ୍ ଆମ ପାଖକୁ ଆସିବ। ତୁମର ଯେଉଁ ସ୍ୱପ୍ନ ଅଛି, ତୁମେ ଏଇଆ ହେବ, ତୁମେ ଯଦି ସେଇଭଳିଆ ପରିଶ୍ରମ କରିଚାଲିବ, ଅଟୋମେଟିକ୍ ସେଇ ଜାଗାରେ ଯାଇ ପହଞ୍ଚିବ, ତୁମକୁ କେହି ଅଟକେଇ ପାରିବେନି। ଯଦି ତୁମେ ଘରେ ବସିଥିବ, ଉପରୁ ଆସିକି ଭଗବାନ ଭିଡ଼ିକି ଧରିବ ଗୋଡ଼, ଆସୁନୁ କାହିଁକି, ମୁଁ ତୋତେ ସେ ଜାଗାରେ ନେଇ ପହଞ୍ଚେଇବି। ଠିକ୍ ନା ଭୁଲ? ଠିକ୍ ତ? ଯାହା ହଉ, ବହୁତ ଖୁସି ଲାଗିଲା ତୁମମାନଙ୍କ ସାଙ୍ଗେ ମିଶିକି। ଯାହା ହଉ, ଠିକ୍ ଅଛି, ତୁମର କାହିଁ ଆମେ ଆଉ ସମୟ ନଷ୍ଟ କରିବା? ତୁମେ ଯାହା ପଢ଼ାପଢ଼ି କର, ହେଲା, ଯାହା ସେତିକି ତୁମର ଇଏ ଥାଉ। ଆଉ ୟୁଟ୍ୟୁବ୍ ସାଙ୍ଗରେ ହାତ ମିଶେଇ ଦିଅ। ଏତେ ଲାଜ କରିବାର କିଛି ନାହିଁ ମ, ସମସ୍ତେ ଆମର ଭଉଣୀ ଭଳିଆ। ଆକୁ ଚିହ୍ନିଛ ନା ନାହିଁ?
ସାଙ୍ଗଟା।
ତମ ସାଙ୍ଗ ଇଏ ମୋ ଦାଦାଙ୍କ ଝିଅ ସୁମିକି ଜାଣିଛ ନା ନାହିଁ? ତାର ଏକ୍ଜାମ୍ ଚାଲିଛି, ମୁଁ ତାକୁ ଡିଷ୍ଟର୍ବ କଲିନି, ହେଲା। ହଉ, ସମସ୍ତେ ଭଲରେ ଇଏ କର। ବର୍ତ୍ତମାନ ପାଇଁ ଆପଣମାନେ ଦେଖିଲେ ଯେ ଆମେ ପବିତ୍ର ନାୟକ ସବୁ କଥା ଶୁଣିଲୁ, ଆସିକି ତାଙ୍କ ଗୁରୁଙ୍କ ପାଖରେ ଆସିକି ମିଶିଲୁ, ବହୁତ ଖୁସି ଲାଗିଲା। ତାଙ୍କ କ୍ଲାସ୍ ପିଲା ତା ମାନେ ସପୋର୍ଟରେ ବହୁତ କିଛି କହିଲେ, ତାଙ୍କ ନିଜର ପର୍ସନାଲି ମଧ୍ୟ ସେ କିଛି କହିଲେ। କିନ୍ତୁ ଆପଣମାନଙ୍କୁ ବହୁତ ଗୋଟେ ବଡ଼ ଖୁସିର କଥା ମୁଁ କହିବାକୁ ଚାହୁଁଛି, ପବିତ୍ର ନାୟକଙ୍କର ଯେଉଁ ଗୁରୁ, ସିଏ ହେଲେ ମୋର ମଧ୍ୟ ଗୁରୁ। ମୁଁ ତାଙ୍କୁ ଏଠି ପ୍ରଣାମ କରୁଛି, କାରଣ ମୁଁ ତାଙ୍କ ପାଖରେ ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟ ପାଠ ପଢ଼ିଛି। ଆଜି ବି ଯଦି ମୁଁ ଏ ଜାଗାରେ ପହଞ୍ଚିଛି, ତାଙ୍କର ବି କିଛି ଆଶୀର୍ବାଦ ଅଛି। ବହୁତ ବଡ଼ ଖୁସିର କଥା, ସେ ବି ମୋତେ ଦିନେ କହିଲେ ଯେ ଆମେ ଆମ ଟ୍ୟୁସନ୍ ପିଲାଙ୍କର ଏମିତି କିଛି ଗୋଟେ କରିବା, ଯେ ମୋତେ ଖୁସି ଲାଗିଲା। ଯାହା ହଉ, ମୁଁ ୟୁଟ୍ୟୁବ୍ କରୁଛି ବୋଲି ମୋ ଗୁରୁ ଦେଖିଛନ୍ତି, ମୋର ପାଖ ମାନେ ପବିତ୍ରଙ୍କ ବାପା, ମାନେ ସେ ମୋର ଗୋଟେ ଭାଇ ହିସାବରେ ହେବେ, ସେ ବି ଦେଖିଛନ୍ତି। ସେ ଯେତେବେଳେ କହିଲେ, ମୁଁ କହିଲି ହଁ କରିବା। ମୁଁ କହିଲି ମୁଁ 4-5 ଦିନ ଗାଁରେ ଅଛି, କରିବା। ଯେହେତୁ ମୁଁ ଆଜି ଏ ଭିଡ଼ିଓଟା ଆରମ୍ଭ କଲି, ବହୁତ ଖୁସି ଲାଗିଲା। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଯେ ଗୋଟେ ଛୋଟ ବୟସରୁ ତାର ଚିନ୍ତାଧାରା ଏଇ ଟାଇପ୍ର ରହିଛି, ସେ ମଧ୍ୟ ଆଗକୁ ଯାଉ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ସମସ୍ତ କାମ ସେମିତି ଆଗେଇ ଚାଲ, ସମସ୍ତଙ୍କର ସ୍ୱପ୍ନ ସେମିତି ପୂରଣ ହେଉ, ଭଗବାନ ତମମାନଙ୍କୁ ବହୁତ ଆଶା ହେଇ ରଖନ୍ତୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଆପଣ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ବହୁଳ ମାତ୍ରାରେ ସେୟାର କରିବେ। ସେୟାର କେମିତି କରାଯାଏ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଏଇ ଭିଡ଼ିଓର ସେୟାର ବଟନ୍କୁ ଯିବେ, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଯେତିକି ଆପଣ ଆମର ଅଛି ସୋସିଆଲ ମିଡ଼ିଆ ଆକାଉଣ୍ଟ, ସବୁଥିରେ ଆପଣ ଛାଡ଼ିପାରିବେ। ତ ଆମେ ରହିଲୁ ଏବେ, ଜୟ ଜଗନ୍ନାଥ।